କୁମାର ମିଶ୍ର, ସଭାପତି, ଓଷ୍ଟା।
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ବଜାରରେ ବିଭିନ୍ନ ପ୍ରକାର ଇ ବୁକ୍ ମଧ୍ୟ ମିଳୁଛି, ଆପଣ ଜାଣିଛନ୍ତି। ଓଷ୍ଟା ଉପରେ ପିଲାମାନଙ୍କ ଗୋଟେ ବିଶ୍ୱାସ, ଭରସା ରହିଥାଏ, କ'ଣ କହିବେ?
ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶନ ହେଉଛି ଶୈକ୍ଷିକ ଆନ୍ଦୋଳନର ଏକ ଅଂଶ ବିଶେଷ। ଆଜି 56 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଓଷ୍ଟା ତାର ସବୁଦିନ କରିଆସୁଛି। ଏ ବର୍ଷ 21 ତାରିଖ ଦିନ ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶ ପାଇବ। ଏହା ହେଉଛି ଆଉ ଏକ ପାହାଚ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ 70 ଭାଗ ପିଲା ଗ୍ରାମାଞ୍ଚଳରେ, ସହରତଳି ଅଞ୍ଚଳରେ, ବସ୍ତିରେ ବସବାସ କରନ୍ତି। ସେମାନଙ୍କର
ଶ୍ରୀ ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା।
ଦଶମ ଶ୍ରେଣୀ ପାଇଁ ପୁରା ଶିକ୍ଷକ, ଅଭିଜ୍ଞ ଶିକ୍ଷକମାନଙ୍କ ମଣ୍ଡଳୀ ଦ୍ୱାରା ପ୍ରକାଶ ପାଇଲା ଟେଷ୍ଟ ପେପର, କ'ଣ କହିବେ? କେତେ ଆଦୃତ ହେବ ପିଲାମାନଙ୍କୁ?
ମୁଁ ପ୍ରଥମେ ମୋ ତରଫରୁ, ନବନିର୍ବାଚିତ ଆମ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଓଷ୍ଟା ପ୍ରକାଶିତ କରିବାକୁ ଯାଉଛି ତା'ର ନୂତନ ଭାବରେ ବୋର୍ଡ଼ର ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ଯେଉଁ ଟେଷ୍ଟ ପେପର, ତାହା ଦୁଇଟି ଟେଷ୍ଟ ପେପର କରୁଛି। ଗୋଟିଏ ହେଉଛି ଆପଣଙ୍କର ଅବଜେକ୍ଟିଭ୍, ଆଉ ଗୋଟିଏ ହେଉଛି ସବଜେକ୍ଟିଭ୍। ଏ ଦୁଇଟି ଟେଷ୍ଟ ପେପର ଆମେ 50 ମାର୍କର ସବଜେକ୍ଟିଭ୍ ଏବଂ 50 ମାର୍କର ଅବଜେକ୍ଟିଭ୍, ଏ ଦୁଇଟି ବୋର୍ଡ଼ର ଦ୍ୱାରା ପ୍ରକାଶିତ ହେବାକୁ ଯାଉଛି। ଅଭିଜ୍ଞ ଶିକ୍ଷକମାନେ ଏହାକୁ ଦେଇଛନ୍ତି ଏବଂ ତାଙ୍କ ଦ୍ୱାରା ଆଜି ସାରା ଓଡ଼ିଶାର ଅଗଣିତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ସମସ୍ତେ ଏହାକୁ ଆଦୃତ କରିବେ। କାରଣ ଓଷ୍ଟାରୁ 90% ଉର୍ଦ୍ଧ୍ୱ ମାର୍କ ସମସ୍ତେ ଜାଣିଛନ୍ତି, ବୋର୍ଡ଼ରେ ନିଶ୍ଚିତ ଆସେ। ତେଣୁ ସେଇ 90 ପରସେଣ୍ଟରୁ ଯେଉଁ ଅଧିକ ମାର୍କ ଆସୁଛି, ତାକୁ କିପରି ଭାବରେ ସମସ୍ତଙ୍କ ଦ୍ୱାରା ତା ଆଦୃତ ହୋଇପାରିବ। ଏ ଟେଷ୍ଟ ଆଜିର ସଂଗଠନ ନୁହଁ, 56 ବର୍ଷ ଧରି ଓଷ୍ଟା ତାର ଟେଷ୍ଟ ପେପରକୁ ବାହାର କରି ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନଙ୍କ ଜରିଆରେ ଯେ ଶିକ୍ଷକମାନେ ଏବଂ ଅଭିଭାବକମାନଙ୍କ ଦ୍ୱାରା ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହା ନିଶ୍ଚିତ ଆଦୃତ ହେବ। ସାରା ବଜାରରେ ଆଜି ସମସ୍ତ ଯେଉଁମାନେ ବାହାର କରିଛନ୍ତି ଅନ୍ୟାନ୍ୟ ଟେଷ୍ଟ ପେପର, ତାଠାରୁ ଅତ୍ୟନ୍ତ ସୁନ୍ଦର ଏବଂ ସୌନ୍ଦର୍ଯ୍ୟ ଏବଂ ସମସ୍ତ ସୁଲଭ ଦରରେ ଏ ଟେଷ୍ଟ ପେପର ମିଳିବ।
ଆମେ କହିପାରିବା କି ଦଶମ ବୋର୍ଡ଼ ପରୀକ୍ଷା ହେବା ପାଇଁ ଯେହେତୁ ଶୀଘ୍ର ପ୍ରକାଶ ପାଇଥିଲା କି ପିଲାମାନେ ଜାଣି ମଧ୍ୟ ଅଛନ୍ତି ଯେ କେବେ ଦଶମ ପରୀକ୍ଷା ହେବ, ତେଣୁକରି ଶୀଘ୍ର ଟେଷ୍ଟ ପେପରଟା ଯେଉଁ ପାଇବେ ତାକୁ ବେଶ କାମରେ ଲାଗିବ କି ବେଶ ସମୟ ତାଙ୍କ ହାତରେ ମଧ୍ୟ ଅଛି?
ମୁଁ ଆପଣମାନଙ୍କ ମଧ୍ୟରେ ଜାଣିବାକୁ ଚାହୁଁଛି ଯେ ବୋର୍ଡ଼ ଯେତେବେଳେ ଗ୍ରୀଷ୍ମ ପ୍ରଭାବରେ ଯେତେବେଳେ ଛୁଟି ଘୋଷଣା କରିଦିଆଗଲା, ପିଲାଙ୍କର ପାଠପଢ଼ା ସରିନଥିଲା। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ମଧ୍ୟ ବୋର୍ଡ଼ ତା'ର ସେପ୍ଟେମ୍ବର ମାସରେ ପରୀକ୍ଷା କରିବାକୁ ହାଫ୍ ଇୟର୍ଲି ପରୀକ୍ଷା, ଯାହାକି ଇତିହାସର ଏକ ନୂଆ ଘଟଣା। ଆମେ ତାକୁ ମଧ୍ୟ ଦାବି କରିଛୁ, ଏହି ପରୀକ୍ଷାକୁ ଆହୁରି ଏକ ମାସ ଘୁଞ୍ଚେଇ ଦିଆଯାଉ, ନହେଲେ ପିଲାମାନଙ୍କର ପାଠପଢ଼ା ବର୍ତ୍ତମାନ ସୁଦ୍ଧା କୋର୍ସ କମ୍ପ୍ଲିଟ୍ ହେଇନାହିଁ। ବୋର୍ଡ଼ ଯଦିଓ ନିର୍ଦ୍ଧାରିତ ସମୟ ଭିତରେ କହିଛି ସାରିବା ପାଇଁ, କିନ୍ତୁ ଏହି ସମୟ ଭିତରେ ବର୍ତ୍ତମାନ ଚାଲିଛି ଟ୍ରେନିଂ, ଆସ୍ପିରେସନ୍ ଟ୍ରେନିଂ ଚାଲିଛି, ଉତ୍କର୍ଷ ଟ୍ରେନିଂ ଚାଲିଛି।